ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ଅଫିସର। ଲାଞ୍ଚ ନେଇ ଜେଲ୍ ଗଲେ ନୟାଗଡ଼ ଶ୍ରମ ଅଧିକାରୀ ଚିତ୍ତ ରଞ୍ଜନ ରାଉତ। ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଲାଞ୍ଚୁଆ ଶ୍ରମ ଅଧିକାରୀଙ୍କୁ ଗିରଫ କରିଛି ଭୁବନେଶ୍ବର ଭିଜିଲାନ୍ସ। 20 ଜଣ ଶ୍ରମିକଙ୍କର ଲେବର କାର୍ଡ କରାଇଦେବାକୁ କହି 6000 ଟଙ୍କା ଲାଞ୍ଚ ମାଗିଥିବା ନେଇ ଭିଜିଲାନ୍ସ ପାଖରେ ଅଭିଯୋଗ ହୋଇଥିଲା। କନ୍ଦରପୁରରେ ନିଜର ଘର ଏବଂ ନୟାଗଡ଼ରେ ଭଡ଼ା ଘରେ ରେଡ୍ କରିଥିଲା ଭିଜିଲାନ୍ସ। ରେଡ୍ ସମୟରେ କେମିକାଲ ମିଶା ଟଙ୍କା ସହ ନୟାଗଡ଼ ଭଡ଼ା ଘରୁ 37,000 ଟଙ୍କା ପାଇଥିଲା ଭିଜିଲାନ୍ସ। ସମସ୍ତ ଟଙ୍କା ଲାଞ୍ଚ ଟଙ୍କା ବୋଲି ଭିଜିଲାନ୍ସ ଜାଣିବାକୁ ପାଇଛି। ସରକାରୀ ବାବୁଙ୍କର କେତେ ଟଙ୍କାର ସମ୍ପତ୍ତି ଅଛି ସେ ନେଇ ତଦନ୍ତ କରୁଛି ଭିଜିଲାନ୍ସ ଟିମ୍।
ଲେବର ଅଫିସର ନୟାଗଡ଼ ଚିତ୍ତ ରଞ୍ଜନ ରାଉତଙ୍କ ନାଁରେ ପ୍ରାୟ 20 ଜଣ ଶ୍ରମିକମାନଙ୍କର ଲେବର କାର୍ଡ ଇସ୍ୟୁର ଏପ୍ରୁଭାଲ କରିବା ପାଇଁ 6000 ଟଙ୍କା ଲାଞ୍ଚ ମାଗୁଥିବାର ଭିଜିଲାନ୍ସ ନିକଟରେ ଅଭିଯୋଗ ହେଇଥିଲା। ସେ ସମ୍ବନ୍ଧରେ ଗତକାଲି ଆମର ଗୋଟେ ପ୍ରିପାରେସନ୍ କରାଯାଇଥିଲା ଏବଂ ଆମର ଟିମ୍ ନୟାଗଡ଼କୁ ଯାଇଥିଲେ। ସେ ଗତକାଲି କମ୍ପ୍ଲେନାଣ୍ଟଙ୍କ ଠାରୁ ଡିମାଣ୍ଡ କରି 6000 ଟଙ୍କା ଲାଞ୍ଚ ନେବା ପରେ ତାକୁ ସେଠାରେ ପୋଜିସନ୍ ନେଇଥିବା ଆମର ଭିଜିଲାନ୍ସ ଟିମ୍ ତାକୁ ଧରିଥିଲେ ଏବଂ ତାଙ୍କ ନିକଟରୁ କେମିକାଲ ପାଉଡର ବୋଳା ହେଇଥିବା 6000 ଲାଞ୍ଚ ଟଙ୍କା ଏବଂ ଲେବର କାର୍ଡ ଇସ୍ୟୁ ସମ୍ବନ୍ଧୀୟ କାଗଜପତ୍ର ସବୁ ଜବତ କରାଯାଇଥିଲା।